ବଡ଼ ଏକାଦଶୀରେ ଚାଲାଣ ହେଉଥିବା ଗୋମାଂସ ଦୁଇଟି ଲଗେଜ ବ୍ୟାଗରେ 150 ପଲିଥିନ୍ ପୁଡ଼ିଆରେ ଥିଲା 150 କିଲୋ ଗୋମାଂସ। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଚାଲାଣକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଥିଲେ। 2 କିଲୋମିଟର ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଥିଲେ। ମଦ ଚୋରା ଚାଲାଣ ସନ୍ଦେହରେ ଧରିଲା ଅବକାରୀ ବିଭାଗ। ହେଲେ ମଦ ପରିବର୍ତ୍ତେ ବ୍ୟାଗରୁ ବାହାରିଲା ପୁଳା ପୁଳା ଗୋମାଂସ। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ବଡ଼ ଏକାଦଶୀ। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଭିଡ଼। ସେପଟେ ମନ୍ଦିର ନିକଟରେ ଥିବା ବଙ୍ଗଳା ସାହିଠାରେ ଆଜିଠାରୁ ଆରମ୍ଭ ହୋଇଛି 24 ପ୍ରହର ନାମଯଜ୍ଞ। ଏଭଳି ଧାର୍ମିକ ପରିବେଶ ମଧ୍ୟରେ ଖଲିକୋଟରେ ଘଟିଯାଇଛି ଅଘଟଣ। ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳଝରଠାରେ ଅବକାରୀ ବିଭାଗ ମଦ ଚୋରାଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ ଧରି ଆସିକା ଆଡ଼କୁ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ନିକଟରେ ଅଟକାଇ ଦେଇଥିଲେ। ବ୍ୟାଗ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀକୁ ଖଲିକୋଟ ବସଷ୍ଟାଣ୍ଡରୁ ଆଣିଥିଲେ। ସେଠାରେ ଶହ ଶହ ଲୋକ ଜମା ହେବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ବସଷ୍ଟାଣ୍ଡରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ତାର ନାମ ଆକ୍ରନ ଖାନ ଓ ଜଟଣୀ ବାସିନ୍ଦା ବୋଲି କହିଥିଲେ। ଜଟଣୀ ରାଜାବଜାରର ଏକ ଘରେ ମନୁ ଖାନ ନାମକ ଜଣେ ବ୍ୟକ୍ତି ଗୋମାଂସକୁ କାଟି ଏବଂ ସେଠାରୁ କିଲୋ ପିଛା 100 ଟଙ୍କାରେ କିଣି ସେ 120 ଟଙ୍କାରେ ବିକ୍ରି କରୁଛି ବୋଲି ଆକ୍ରାନ ଖାନ କହିଛି। ସେ ବିଭିନ୍ନ ହୋଟେଲକୁ ବିକ୍ରି କରିବା ସହ ବ୍ରହ୍ମପୁର ଘୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛି। ବସଷ୍ଟାଣ୍ଡରୁ ତାକୁ ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଥିଲେ ଲୋକେ। ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଏହି ଆକ୍ରାନ ଖାନକୁ ପଚରାଉଚରା କରି ସେ ଯେଉଁ ମନୁ ଖାନ ଠାରୁ ଗୋମାଂସ ଆଣୁଛି ତାକୁ ଧରିବା ସହ ସେ କାହାକୁ କାହାକୁ ଗୋମାଂସ ଦେଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ଧରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଲିକୋଟ ବଜରଙ୍ଗ ଦଳର ସଂଯୋଜକ ତଥା ଆଇନଜୀବୀ ସନ୍ତୋଷ କୁମାର ମିଶ୍ର ଓ ଲକ୍ଷ୍ମୀକାନ୍ତ ମହାପାତ୍ର ଦାବି କରିଛନ୍ତି। ବର୍ତ୍ତମାନ ଗୋସମ୍ପଦ ସମ୍ପୂର୍ଣ୍ଣ ବିପଦରେ ଥିବାବେଳେ ତଦନ୍ତରେ ତିଳେମାତ୍ର ଶିଥିଳତା ଦେଖାଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଖଲିକୋଟରେ ଚାପା ଉତ୍ତେଜନା ଲାଗି ରହିଛି।
ତୋ ନାଁ କ'ଣ? ତୋ ଆଁ ଆକ୍ରମ ଖାଁ। ଗାଈ ମାଂସ କୋଉଠୁ ଧରିକିରି ଆଇଲୁ? ଜଟଣୀ କୋଉ ଜାଗା? ଆଁ, ଜଟଣୀ ରାଜା ବଜାର। କିଏ ଜଟଣୀରେ କିଏ କାଟୁଛି? ମନୁ। ମନୁ କ'ଣ? ମନୁ ଖାଁ।
ଜୋର ପାଟିରେ କହ।
କ'ଣ ତା ନା? ମନୁ ଖାଁ। କୋଉଠିକି ଧରିକିରି ଯାଉଥିଲୁ? ବ୍ରହ୍ମପୁର। କୋଉ ଜାଗା? ଖୋଡ଼ାସିଙ୍ଗି। କାହାକୁ ଦେଇଥାନ୍ତୁ? ଖ୍ରୀଷ୍ଟିଆନ ଲୋକକୁ। ତା ନାଁ କ'ଣ? କ'ଣ?
ଖ୍ରୀଷ୍ଟିଆନ ଲୋକ ଅଛି କେରଳାର।
କେରଳାର ଖ୍ରୀଷ୍ଟିଆନ ଲୋକ। ଏଇଟା କେତେ କିଲୋ ମାଂସ ଆଣିଛୁ, ଗାଈ ମାଂସ?
40-50 କିଲୋ।
50 କିଲୋ। କେତେଟା ଗାଈ କାଟିଛ?
କେତେଟା କହିପାରିବିନି।
ଆଗରୁ କେତେଥର ଏମିତି ନେଲୁଣୁ? ଆଗରୁ ଗାଈ ମାଂସ କେତେ ଥର ନେଲୁଣୁ? ଥରେ ଯାଇଥିଲୁ। ହେଁ, ଏଇଠି କାହାକୁ ଦଉଛୁ ଆମର ଏ ଏରିଆରେ ଖଲିକୋଟରେ?
ଏପଟେ କୁଆଡ଼େ ଆଇଲୁ?
ଏପଟୁ କୁଆଡ଼େ ଆଇଲୁ?
ବିଛୁଆତି ଆଣ ଲୋକ କୁଆଡ଼ୁ ଆଇଲା କି?
ଏବେ ଶୁଣୁ, ଆଗରୁ କେତେ ଥର ଆସିଛୁ ଏ ଏରିଆରେ? କାହାକୁ ଦେଇଛୁ? ଆଉ କୋଉ କୋଉ ଏରିଆ ତୋର ଡ୍ରିଲ୍ ଅଛି? ହାଁ, ଖୋର୍ଦ୍ଧାର ରାଜା ବଜାରରେ ଗାଈ ମାଂସ କଟା ହେଉଛି। କୋଉଟା କହ? ହାଁ, କିଏ କାଟୁଛି? ମନୁ ଖାଁ। ଏବେ ବ୍ରହ୍ମପୁର ଧରିକି ଯାଉଥିଲୁ, କୋଉ ଜାଗା କହିଲୁ? ଖୋଡ଼ାସିଙ୍ଗି। କାହା ଘରକୁ? ହଁ, ଖୋଡ଼ସିଙ୍ଗି। କାହା ଘରକୁ ନେଉଥିଲୁ? କେରଳାର ମ୍ୟାଡ଼ାମ ଜଣେ। କେରଳାର ମ୍ୟାଡ଼ାମ ଜଣଙ୍କ ଘରକୁ ଧରିକି ଯାଉଥିଲୁ। ସିଏ କ'ଣ କରୁଛନ୍ତି? ତୋ ପିଲାକୁ ପଢ଼ଉଛନ୍ତି? କୋଉମାନଙ୍କୁ ପଢ଼ଉଛନ୍ତି? ସେ ମ୍ୟାଡ଼ାମ କୋଉଠି ଚାକିରି କରୁଛନ୍ତି?
ଚାକିରି ନାହିଁ, ଖାଲି ପିଲାଙ୍କୁ ପଢ଼ୁଛନ୍ତି ଜାଣିଛି।
କୋଉ ଏରିଆ?
ହିନ୍ଦୁ କନଭର୍ଟେଡ।
କୋଉ ଏରିଆ କହିଲୁ? ଖୋଡ଼ାସିଙ୍ଗି। ସେ ମ୍ୟାଡ଼ାମ ନାଁ ଡାକ।
ମ୍ୟାଡ଼ାମ ନାଁଟା।
କି ଜାଣିନୁ? ନାଁ କହ। ନାଁ ନ କହୁ ପୋଲିସ ତ ଦେବୁ। ତୁ ନାଁ କହ। କେତେ ଦିନ ହେଲା ବେପାର ଚଲଉଛୁ?
କେତେ ଦିନ ହେଲା ଚଲେଇଛୁ?
ଏ ବେପାର କେତେ ଦିନ ହେଲା ଚଲେଇଛୁ?
ଥରେ ଯାଇଥିଲି, ଥରେ।
ହଁ, କଣ କହିଲୁ?
ଦଉଛୁ?
କଣ କହିଲୁ? କେତେଥର ଚଲେଇଛୁ ଏ ବେପାର?
ହେଇଥିବ ହେଲା, ବୁଢା ଆମର ହେଇଥିବ।
ଏ ବେପାର କେତେ ଦିନ ହେଲା ଚଲେଇଛୁ, ସତ କହ। ହଁ, ଦିଥର। କଣ ଦିଥର?
ଭିଡ଼ିଓ ସରିଲା ନା?
କଣ ଦିଥର? ଏଇ, କଣ ଦିଥର?
ଥରେ ଯାଇଥିଲି।
ଥରେ ଯାଇଥିଲୁ, ଏଇଟାକୁ ଦିଥର। ସେ ମ୍ୟାଡ଼ାମ ନାଁ ଡାକ, କାହା ଘରକୁ ନଉଛୁ? ହଁ, ତୁ ବେପାର କରୁଛୁ, ତା ଘରକୁ ନଉଛୁ, ମ୍ୟାଡ଼ାମ ନାଁ ଜାଣିନୁ? ସତ କହ।
ପୁରା ଖୋଲି ଗାଡ଼ି।
ଏଇ, ଖୋଲେ, ଖୋଲେ, ଖୋଲେ।
ରୂପା ସେଠି ରହିଲ, ହାତ କିଏ ଲଗନି।
ଖୋଲେ, ଖୋଲେ। ଏଇଠି ଦେଖନ୍ତୁ ଆଜ୍ଞା, ପୁରା ଖୋଲେ, ପୁରା ଖୋଲେ, ପୁରା ଖୋଲେ, ପୁରା ଖୋଲେ, ପୁରା ଖୋଲେ।
ପୁରା ଖୋଲି ଦେଖା। ଏ କଣ ଏଇଟା? କଣ?
ଏଇଟା କଣ?
କଣ କହୁନ, କଣ ଏଇଟା? ଗୋମାଂସ କୋଉଠୁ ଆଣୁଥିଲ ତମେ? ଜଟଣୀ, ଖୋର୍ଦ୍ଧାରେ। କାହା ପାଖରୁ ଆଣୁଥିଲ? ମନୁ ଖାନ। କାହା ପାଖକୁ ନଉଥିଲ? ବ୍ରହ୍ମପୁର ଖୋଡ଼ା ସିଂ। ଖୋଡ଼ା ସିଂରେ କାହା ପାଖକୁ? କିଏ? କୋଉ ମ୍ୟାଡମଙ୍କ ନାଁ କଣ? କେରଳାର। ସିଏ ଏଠି ରହିକି କଣ କରୁଛନ୍ତି?
ଭିଡ଼ିଓଟା ଏଇ ଖୋଲେ ଭଲ କିରି।
ପୁରା ଖୋଲିକି ଭଲ।
ପୁରା ଖୋଲେ ଦେଖା।
ଠିକ ଅଛି। ଜୟ ଶ୍ରୀରାମ ଭାଇମାନେ, ମୁଁ ଏତିକି ଜଣାଇବାକୁ ଚାହୁଁଛି ଆମର ହିନ୍ଦୁ ଭାଇମାନଙ୍କୁ, ଏ ବ୍ୟକ୍ତି ଜଣକ ଆମର ଗୋମାତାଙ୍କୁ ହତ୍ୟା କରି ସେ ଖୋର୍ଦ୍ଧାରୁ ନେଇଯାଉଥିଲେ ଆମର ବ୍ରହ୍ମପୁର। ବ୍ରହ୍ମପୁରରୁ ଗୋଟେ ବେଗମ କିଏ ଜଣେ ଅଛନ୍ତି, ସେ ବାରମ୍ବାର କଲ୍ କରୁଛନ୍ତି। ସେ ବି ଧରା ପଡ଼ିଗଲା ବୋଲି ଜାଣିନେଲେଣି, ସେ ଆକୁ ପଚାରୁଛନ୍ତି। ଆଉ ଏଥିରେ ଗୋମାଂସ ମିନିମମ୍ 100ରୁ 150 କେଜି ପର୍ଯ୍ୟନ୍ତ ଅଛି। ଆଉ ଏ ବ୍ୟକ୍ତି ଜଣକ ଧରି ଯାଉଥିଲେ, ଆମ ହିନ୍ଦୁତ୍ୱକୁ ନଷ୍ଟ କରୁଛନ୍ତି। ଦୟାକରି ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏକ ହୁଅନ୍ତୁ ଆଉ କୌଣସି ହୋଟେଲରେ ଆମିଷ ଖାଇବା ପୂର୍ବରୁ ଟିକେ ଜାଣିକି ଖାଆନ୍ତୁ। ଏମାନେ ଏଇ ପଦ୍ଧତିରେ ଆମର ହିନ୍ଦୁତ୍ୱ ନଷ୍ଟ କରିବାକୁ ଚାହୁଁଛନ୍ତି। ଏମାନେ ଗୋମାଂସ ଆମକୁ ଖୁଆଇବାର ଗୋଟେ ପନ୍ଥା ଆପଣେଇଛନ୍ତି। ଗୋମାଂସ ଏମିତି ହିଁ ସବୁ ହୋଟେଲରେ ବାଣ୍ଟି ଦେଉଛନ୍ତି, ଯେଉଁଟା ଆମ ହିନ୍ଦୁ ଭାଇମାନେ ଜାଣିପାରୁନାହାନ୍ତି, ମଟନ୍ ଚିକେନ୍ ଭାବି ଖାଉଛନ୍ତି। ଏଥିରେ ଆମର ହିନ୍ଦୁତ୍ୱ ନଷ୍ଟ ହେଉଛି। ଏମାନଙ୍କୁ ଆମେ ଉଚିତ ଦଣ୍ଡ ଦେବା ପାଇଁ ଆମେ ଥାନାକୁ ନେଇ ଯାଉଛୁ। ଜଣଙ୍କ ଇନଫର୍ମେସନ୍, ଆମେ ବହୁତ ଚେଷ୍ଟା ଫଳରେ ଆମେ ଆଜି ଗୋମାଂସ ଗୋ ଚାଲାଣକାରୀଙ୍କୁ ଧରିଛୁ। ସେଥିପାଇଁ ସମସ୍ତ ହିନ୍ଦୁ ଭାଇ ଏକ ହୁଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।